ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜିର କାର୍ଯ୍ୟକ୍ରମ ହେଉଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରାୟ ରାଜ୍ୟ, ଦେଶ, ବିଦେଶରେ ଥିବା ସମସ୍ତ ଜ୍ୟୋତିଷ ପ୍ରେମୀମାନେ ଅପେକ୍ଷାରତ ରହିଛନ୍ତି, କାରଣ ବୃହସ୍ପତି ଚଳନ ହେବେ। କେବେ ହେବେ ନା 1/5/2024 ବୁଧବାର ଦିନ ମେଷ ରାଶି ଗୃହ ଠାରୁ ବୃଷ ରାଶି ଗୃହକୁ 13 ମାସ ପାଇଁ ସଞ୍ଚାର କରିବେ। ଯଦି ଆକ ପୂର୍ବାପର ଆମେ ସମ୍ବନ୍ଧ ଦେବା, ତାହେଲେ ବୃହସ୍ପତି ଗୋଟିଏ ରାଶିରୁ ଗୋଟିଏ ରାଶିକୁ ଚଳନ ହେବା ପାଇଁ 13 ମାସ, ରବି ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 1 ମାସ। ସଂକ୍ରାନ୍ତି ଦିନ ଚଳନ ହୁଅନ୍ତି। ଯେଉଁ ଘରକୁ ସେ ଚଳନ ହୁଅନ୍ତି, ସେଇ ଘରର ନାମ ପ୍ରକାରେ ସଂକ୍ରାନ୍ତିକୁ ନାମକରଣ କରାଯାଇଥାଏ। ଠିକ୍ ସେହିପରି ଶନି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 1.5 ବର୍ଷ, 1 ବର୍ଷ 6 ମାସ, ଚନ୍ଦ୍ର ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 72 ଘଣ୍ଟା। ଚନ୍ଦ୍ର ଯେଉଁ ଘରେ ସ୍ଥାପନ ହେଇଥାନ୍ତି, ତାକୁ ରାଶି କୁହାଯାଏ। ସେଇ ରାଶିକୁ ନେଇ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଏ ଯେଉଁ ବୃହସ୍ପତି ଚଳନ ହେବେ 1/5/2024 ବୁଧବାର ଠାରୁ ଆପଣଙ୍କର 13 ମାସ ପାଇଁ ବିଭିନ୍ନ ରାଶିକୁ କି ପ୍ରକାର ଫଳ ଦେବ, ଏ ହେଲା ନମ୍ବର 1। ଯଦି ଆମେ ଆକୁ ବିଶ୍ଳେଷଣ କରିବା, ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଯାହାକୁ ଗୁରୁ ଶୁଦ୍ଧି ବୋଲି କୁହାଯାଏ। ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ବାଣିଜ୍ୟକରଣ, ଯେତେ ପ୍ରକାର ଶୁଭ କାର୍ଯ୍ୟ କରାଯାଏ, ସାଧାରଣତଃ ଗୁରୁ ଶୁଦ୍ଧି ଉପରେ ଜୋର ଦିଆଯାଇଥାଏ। କାହିଁକି କଥା କହିଲି ନା, ଗୁରୁ ଶୁଦ୍ଧି ହେଉଛନ୍ତି ବର୍ଷ ଶୁଦ୍ଧି, ରବି ଶୁଦ୍ଧି ହେଉଛନ୍ତି ମାସ ଶୁଦ୍ଧି, ଚନ୍ଦ୍ର ହେଉଛନ୍ତି ଦିନ ଶୁଦ୍ଧି। ଏଇ ତିନୋଟି ଶୁଦ୍ଧି ଥିଲେ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ପ୍ରବେଶ, ଏପରିକି ନିର୍ବାଚନର ନମିନେସନ ଦାଖଲ ହଉ ବା କୌଣସି କାର୍ଯ୍ୟର ଅୟ ଆରମ୍ଭ ହଉ, ଏଇ ତିନୋଟି ଉପରେ ଜୋର ଦେଇଥାଏ। ବେଳେବେଳେ ଲୋକମାନେ ଭୟଭୀତ ହେଇଯାଆନ୍ତି ଯେ ବୃହସ୍ପତି ଚଳନ ହେବ। ଡରିବାର କିଛି କାରଣ ନାହିଁ। ବୃହସ୍ପତି କେବେ କାହାକୁ ଖରାପ ଫଳ ଦିଅନ୍ତି ନାହିଁ। କହିବାର ମୁଖ୍ୟ ଉଦ୍ଦେଶ୍ୟ, ବୃହସ୍ପତି ଉଚ୍ଚରେ ଥାଆନ୍ତୁ ବା ନୀଚରେ ଥାଆନ୍ତୁ, ତୃତୀୟ ଘରେ ଥାଆନ୍ତୁ ବା ଷଷ୍ଠ ଘରେ ଥାଆନ୍ତୁ, ଅଷ୍ଟମ ଘରେ ଥାଆନ୍ତୁ ବା ଦ୍ୱାଦଶ ଘରେ ଥାଆନ୍ତୁ, ଶୁଭର ମାତ୍ରା କମିଯିବ, ଅଶୁଭ ଦେବାର ପ୍ରଶ୍ନ ହିଁ ଉଠୁନାହିଁ। ଏଣୁ ଭୟଭୀତ ହେବାର ଯଥାର୍ଥତା ମଧ୍ୟ ନାହିଁ। ମୁଁ କହିଲେ ଆପଣ ବିଶ୍ୱାସ କରିବେ? ତାର ପ୍ରମାଣିକ ତଥ୍ୟ ହେଲା, ଦୁଧ ବା କ୍ଷୀରରେ ଯେତେ ଜଳ ମିଶାଇଲେ ଯେମିତି ସେ ତାର ଶୁଭ୍ରତା ନଷ୍ଟ ହୁଏ ନାହିଁ, ଏଣୁ ବୃହସ୍ପତି କେବେ କୌଣସି ବ୍ୟକ୍ତି ବିଶେଷଙ୍କୁ ଅଶୁଭ ଫଳ ଦିଅନ୍ତି ନାହିଁ। ବୃହସ୍ପତିଙ୍କ ଚନ୍ଦ୍ର ଯୁକ୍ତ ହେଲେ ତାକୁ ଗଜକେଶରୀ ଯୋଗ ସୃଷ୍ଟି ବୋଲି କୁହାଯାଏ। ଗଜକେଶରୀ ଯୋଗ ଯୋଗୁଁ ସୁନାମ ଖ୍ୟାତି ଅର୍ଜନ କରିଥାନ୍ତି। ବୃହସ୍ପତିଙ୍କ ସହିତ ଶନି ଯୁକ୍ତ ହେଲେ ଆପଣଙ୍କର ଗୁରୁ ସୌରୀ, ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କର ଅନ୍ୟ ନାମ ହେଲା ସୌରୀ। ଗୁରୁ ସୌରୀ ଯୋଗ ହେଲେ ଲୋକମାନେ ଦକ୍ଷତା ପ୍ରତିପାଦନ କରନ୍ତି, ଶୀର୍ଷ ସୀମାରେ ପହଞ୍ଚନ୍ତି। ତେଣୁ ଆପଣ ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ବୃହସ୍ପତି ଆଜିର ନୂଆ କଥା ନୁହଁ, 1 5 ନାହିଁ, ପ୍ରତି 13 ମାସରେ ଥରେ ଗୋଟିଏ ଗୋଟିଏ ଘରକୁ ଚଳନ ହୁଅନ୍ତି। ଏଣୁ ଆପଣ ବ୍ୟତିବ୍ୟସ୍ତ ନ ହେବାର କାରଣ କ'ଣ? ଯେହେତୁ କି ଯେଉଁ ନୂଆ ପଞ୍ଜିକା ମିଶିଲା 14/4/2024 ରବିବାର ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ ଦିନ ଯେଉଁ ପଞ୍ଜିକା ମିଶିଲା, ସେଇ ପଞ୍ଜିକାରେ ଏପ୍ରିଲ, ମେ, ଜୁନରେ ବିବାହ ଯୋଗ ନାହିଁ। ଜୁଲାଇରେ ଅଛି, ନଭେମ୍ବରରେ ଅଛି, ଡିସେମ୍ବରରେ ଅଛି, ପୁଣି ଜାନୁଆରୀ 2025ରେ ଅଛି, ଫେବୃଆରୀରେ ଅଛି, ମାର୍ଚ୍ଚ 14 ପର୍ଯ୍ୟନ୍ତ ଅଛି।
ଯେଉଁ କମିଗଲା ସେଥିପାଇଁ ଆପଣ ବ୍ୟତିବ୍ୟସ୍ତ ହେଇପଡ଼ିଲେ। ତେଣୁ ବ୍ୟତିବ୍ୟସ୍ତ ହେବାର ନାହିଁ। ହେଲେ ବୃହସ୍ପତି କାହାର କାରକ? ପ୍ରଥମ କଥା, ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ବୃହସ୍ପତି ହେଲେ ଧନକାରକ। ବାକ୍ ସିଦ୍ଧି, ଉଚ୍ଚାରଣ, ଆଚରଣ, ଷଷ୍ଠ ଉଚ୍ଚାରଣ ପାଇଁ ବୃହସ୍ପତି ହେଲେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ବୃହସ୍ପତି ଶୁଦ୍ଧି ଥିଲେ ଯେଉଁ ମାଙ୍ଗଳିକ କାର୍ଯ୍ୟ କରାଯାଏ, ସେହି ଶୁଭ ସମୟରେ ଆପଣ ଅର୍ଥର ମଧ୍ୟ ଲାଭ ପାଇବେ, ଯେହେତୁ ଧନର କାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ। ବୃହସ୍ପତି ଯଦି 2, 5, 7, 9, 10, 11 ଘରେ ଅବସ୍ଥାନ କରିଥାନ୍ତି, ସେଇ ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ, ଦୈନନ୍ଦିନ ଜୀବନରେ, ବାଣିଜ୍ୟ ବ୍ୟବସାୟରେ, ରାଜନୀତି କ୍ଷେତ୍ରରେ, ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବୃହସ୍ପତି ଦଶା ହେଉଛନ୍ତି 16 ବର୍ଷ। ବୃହସ୍ପତି ଦଶାରେ ବୃହସ୍ପତି ଅନ୍ତର ହେଉଛନ୍ତି 2 ବର୍ଷ 1 ମାସ 18 ଦିନ। ସାଧାରଣତଃ ବୃହସ୍ପତି ଉଚ୍ଚରେ ଥାଆନ୍ତୁ ବା ନୀଚରେ ଥାଆନ୍ତୁ, ସ୍ୱଗୃହରେ ଥାଆନ୍ତୁ ବା ଶତ୍ରୁ ଗୃହରେ ଥାଆନ୍ତୁ, ସ୍ୱଦଶାରେ ସ୍ୱଅନ୍ତରରେ ସାମାନ୍ୟ ଶୁଭର ମାତ୍ରା କମିଯିବ। କିନ୍ତୁ ଆମେ ଆଜି ଆଲୋଚନା କରିବା 12ଟି ରାଶି ପାଇଁ ଏଇ ଯେଉଁ ବୃହସ୍ପତି ଚଳନ ହେବେ କି ଫଳ ଦେବେ। ବୃହସ୍ପତିଙ୍କର ଦୃଷ୍ଟି ଶୁଭ। ବୃହସ୍ପତି ରହୁଥିବା ସ୍ଥାନଠାରୁ ପଞ୍ଚମ, ସପ୍ତମ, ନବମ ସ୍ଥାନକୁ ଦୃଷ୍ଟି କରନ୍ତି, ସ୍ଥିତି ଖରାପ। ଶନିଙ୍କର ଦୃଷ୍ଟି ଖରାପ, ସ୍ଥିତି ଶୁଭ। ଏଣୁ ବୃହସ୍ପତି ଯେହେତୁ କି 1/5/2024 ବୁଧବାର ଦିନ ମେଷ ରାଶି ଠାରୁ ଆପଣଙ୍କର ବୃଷ ରାଶିକି 13 ମାସ ପାଇଁ ସଞ୍ଚାର କରିବେ। ପୂର୍ବାପର ସମ୍ବନ୍ଧରେ ମନେ ପକାଇ ଦେଇପାରେ, 23/4/2023 ଆପଣଙ୍କ ରବିବାର ପଡ଼ିଥିଲା, ଅକ୍ଷୟ ତୃତୀୟା ପଡ଼ିଥିଲା। ସେଇ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିଥିଲେ। ତେଣୁ ଆମେ ଯଦି ତୁଳନାତ୍ମକ ଭାବରେ ଦେଖିବା, ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହେବ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଆମେ ଯଦି ମେଷ ରାଶିଠୁ ଆରମ୍ଭ କରିବା, ସେ 1/1 ଅଶ୍ୱିନୀ ମେଷ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତିକା ମେଷ ହଉ, ମେଷ ରାଶି ପାଇଁ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। କାରଣ ମେଷ ରାଶି ଗୃହଠାରୁ ଦ୍ୱିତୀୟ ସ୍ଥାନ, ଯେଉଁଟାକି କୁଟୁମ୍ବ, ପରିବାର, ଧନ ସଞ୍ଚୟ ସ୍ଥାନକୁ ସଞ୍ଚାର କରିବେ ଏବଂ ବୃଷ ରାଶି ରହି ତାଙ୍କର ପଞ୍ଚମ ଦୃଷ୍ଟି ପଡ଼ିବ କନ୍ୟା ରାଶି ଗୃହରେ। ମେଷ ରାଶିଠାରୁ ସେ ଆପଣଙ୍କର ହେଲା, ଆମେ ଯଦି ଦେଖିବା, ଷଷ୍ଠ ଘର ହେଲା। ଏଣୁ ଉପାର୍ଜନର ପନ୍ଥା ପାଇବେ। ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଗୃହରେ ଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବ୍ରତ କାର୍ଯ୍ୟ ମଧ୍ୟ କରିପାରିବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ ଏବଂ ଅତ୍ୟନ୍ତ ଶୁଭ ଫଳ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଏଇ ବୃହସ୍ପତି ଚଳନ ମେଷଠାରୁ ଯେଉଁ ବୃଷ ରାଶିକି ସଞ୍ଚାର କଲେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର ଆମେ ଦେଖିବା। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ବୃଷ ମୃଗଶିରା ବୃଷ। ବୃଷ ରାଶି ପାଇଁ ଶନି ହେଲେ ଯୋଗକାରକ। ସୌଭାଗ୍ୟବଶତଃ ନବମାଧିପତି ଭାଗ୍ୟାଧିପତି, ଦଶମାଧିପତି କର୍ମାଧିପତି, କୋଣାଧିପତି କେନ୍ଦ୍ରାଧିପତି ଶନି ଆଗରୁ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ବୃହସ୍ପତି ଚଳନ ରହିଲେ ବୃଷ ରାଶିକୁ। ଲଗ୍ନ ବୃହସ୍ପତି ହେଲେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ପ୍ରଥମେ ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ପରିଶେଷର ଫଳାଫଳ ଆଶା ଠାରୁ ଅଧିକ ହେବ। ଉଦ୍ୟମରେ ସଫଳତା ମିଳିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। କର୍ମକ୍ଷେତ୍ରରେ ପଦୋନ୍ନତି ନିଶ୍ଚିତ। ସ୍ଥାନାନ୍ତରିତର ପ୍ରଶ୍ନ ଉଠୁନାହିଁ। ରାଜନୀତି କ୍ଷେତ୍ରରେ ବିଜୟ ମଧ୍ୟ ସୁନିଶ୍ଚିତ। ବ୍ୟବସାୟୀମାନଙ୍କ ପାଇଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଆଇନଜୀବୀ, ଆଡଭୋକେସି, ଭେଷଜ ବିଜ୍ଞାନୀ, ଡକ୍ଟର, ଯେଉଁମାନେ କି ବୃତ୍ତିଗତ ପେସା କରୁଛନ୍ତି, ନର୍ସିଂ ହୋମ୍ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଦୁଃସାହସିକ ପଦକ୍ଷେପ ନେବେ। ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମିଥୁନ ରାଶିଠାରୁ ଦ୍ୱାଦଶ ବୃହସ୍ପତି ଭୟଭୀତ କରିଦେବେ। ଭୟଭୀତ ହେବାର ଯଥାର୍ଥତା ନାହିଁ, ଯେହେତୁ କି ନବମ ତଥା ଭାଗ୍ୟ ସ୍ଥାନରେ ମୂଳ ତ୍ରିକୋଣ ଗୃହରେ ଆଗରୁ ଶନି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଘରେ ଆପଣଙ୍କର ବୃହସ୍ପତି, ମିଥୁନ ରାଶିଠାରୁ ଦ୍ୱାଦଶ ଘରେ ବୃହସ୍ପତି ଥିଲେ ମଧ୍ୟ ବୃହସ୍ପତିଙ୍କର ପଞ୍ଚମ ଏବଂ ସପ୍ତମ ନବମ ଦୃଷ୍ଟି ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କେବଳ ଦ୍ୱାଦଶ ବୃହସ୍ପତି ଯୋଗୁଁ ନିଜ ରକ୍ତ ସମ୍ପର୍କୀୟ, ସହକର୍ମୀ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀ କାତରତା, ଆଉଟ୍ ଅଫ୍ ଜେଲସନେସ୍ ଯୋଗୁଁ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ, କିନ୍ତୁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ ନାହିଁ। When the God will for us, who can be against for us? ଭଗବାନଙ୍କର ଆଶୀର୍ବାଦକୁ କୌଣସି ସୁପ୍ରିମକୋର୍ଟ, କୌଣସି କ୍ଷମତାଶାଳ ବ୍ୟକ୍ତି ମଧ୍ୟ ତାକୁ ବନ୍ଦ କରିପାରିବ ନାହିଁ, ଷ୍ଟେ କରିପାରିବ। ବିଳମ୍ବ ହେବ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏପରିକି ପଦୋନ୍ନତି ମଧ୍ୟ ମିଳିବ, ଅର୍ଥ ଉପାର୍ଜନ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ମିଳିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି। କର୍କଟ ରାଶିରେ ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ବ୍ୟତିବ୍ୟସ୍ତ ହେବେ ନାହିଁ, ଖାଲି ଆପଣଙ୍କର ମୋର କଥା ପଡ଼ିନି ଆଜ୍ଞା। କର୍କଟ ରାଶି ହେଉଛି ଓଡ଼ିଶା ପ୍ରଦେଶର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଓଡ଼ିଶା ପ୍ରଦେଶ ଯେବେ ଗଠନ ହେଲା 1/4/1936, କୁଣ୍ଡଳୀ କାଟନ୍ତୁ, ପୁଷ୍ୟା ନକ୍ଷତ୍ର କର୍କଟ ରାଶି ହେବ। ଭାରତ ଯେବେ ସ୍ୱାଧୀନ ହେଲା, ତାର କୁଣ୍ଡଳୀ କାଟନ୍ତୁ, ଭାରତର ମଧ୍ୟ ରାଶି ନକ୍ଷତ୍ର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। କର୍କଟ ରାଶି ପାଇଁ ବୃହସ୍ପତି ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଅର୍ଥନୀତିର କାରକ ଗ୍ରହ, ଏକାଦଶ ସ୍ଥାନ। କର୍କଟ ରାଶିରୁ ଏକାଦଶ ଗୃହ ହେଲା ବୃଷ ରାଶି ଅବସ୍ଥାନ କରିଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ଅତ୍ୟନ୍ତ ଜୋର ଦିଆଯାଇଛି, କାରଣ ଏକାଦଶ ଗୃହ ହେଲା ଲାଭ, ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଡିଜାୟାର ଆଣ୍ଡ ପ୍ରଫିଟ୍। ଆପଣଙ୍କୁ ମୋ କଥା କହିଛି ମୁଁ ଆଗରୁ, ବ୍ୟତିବ୍ୟସ୍ତ। ଇଏ ଓଡ଼ିଶା ପ୍ରଦେଶ, ଭାରତବର୍ଷ, ବେକାର ସମସ୍ୟା କୁହନ୍ତୁ, ଦରଦାମ ନିୟନ୍ତ୍ରଣ କଥା କୁହନ୍ତୁ, ଯେହେତୁ କି ଆପଣ ଦେଖୁଛନ୍ତି ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ଯେପରି ପ୍ରତିଶ୍ରୁତି ଦେଉଛନ୍ତି, ଦୂରଦୃଷ୍ଟି ସମ୍ପନ୍ନ ହୋଇ କାଳେ ଲୋକେ ଆପଣଙ୍କୁ ବିଶ୍ୱାସକୁ ନେବେ ନାହିଁ। ଏଣୁ ନିଶ୍ଚିତ ଭାବରେ ସରକାର ଗଠନ ହେଲା ପରେ ଦୈନନ୍ଦିନ ଜିନିଷର ଦରଦାମ କମିବ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ବ୍ୟକ୍ତିବିଶେଷ, ମହିଳା କୁହନ୍ତୁ, ଛାତ୍ର କୁହନ୍ତୁ, ଯୁବକ କୁହନ୍ତୁ, ବେକାରମାନଙ୍କ ପାଇଁ ନିଯୁକ୍ତି ମିଳିବ କିମ୍ବା ବେକାରୀ ଭତ୍ତା ମଧ୍ୟ ମିଳିବ। ଏପରିକି ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଘରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ କୃତକାର୍ଯ୍ୟ ହୋଇ ନିଜ ପାଇଁ, ପରିବାର ସକାଶେ ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ଦେହ ସୁସ୍ଥ ରହିବ। କୌଣସି ନିର୍ଦ୍ଦିଷ୍ଟ ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ ଆପଣ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରି ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବେ, ଋଣମୁକ୍ତ ହେବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ନାଁରୁ ବୁଝିଗଲେ, The lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନି। ଇଏ ତ 23/4/2023 ଅକ୍ଷୟ ତୃତୀୟା ବୃହସ୍ପତି ମେଷ ରାଶିକୁ ଆସିଲେ। ଏଣୁ ନବମ ହେଇଥିଲେ, ବର୍ତ୍ତମାନ ଦଶମ ବୃହସ୍ପତି ହେଲେ କର୍ମକ୍ଷେତ୍ରରେ। ଏଣୁ ଯେଉଁମାନେ କି ବେକାର ରହିଯାଇଛନ୍ତି, ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଯେଉଁମାନେ ପ୍ରତିଦ୍ୱନ୍ଦିତାମୂଳକ କମ୍ପିଟେଟିଭ ପାଇଁ ପ୍ରସ୍ତୁତି ପଥରେ ଲାଗିଛନ୍ତି, ନିଶ୍ଚିତ ଭାବରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଯେଉଁମାନେ ପଦୋନ୍ନତି ପାଇଁ ଅପେକ୍ଷାରତ ରହିଛନ୍ତି ବା ଟାଳଟୁଳ ନୀତିର ଶିକାର ହୋଇ ଆସୁଛନ୍ତି, ବ୍ୟତିବ୍ୟସ୍ତ ହେବେ ନାହିଁ। କର୍ମସ୍ଥାନକୁ ବୃହସ୍ପତି ଯାଇଛନ୍ତି, ଏଣୁ ନିଶ୍ଚିତ ଭାବରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତି ମିଳିବା ସଙ୍ଗେ ସଙ୍ଗେ ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟରତ ରହିଛନ୍ତି, ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, developed countries, USA, United State of America, United Kingdom କୁ ଅଧିକ ଉପାର୍ଜନ କରିବା ପାଇଁ ଗସ୍ତ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ମନପସନ୍ଦର ବାସଗୃହ, ଆଧୁନିକ ଗୃହ ଉପକରଣ ଖରିଦ କରିବେ। ସନ୍ତାନ ସନ୍ତତି କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଦୈନନ୍ଦିନ ଜୀବନ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ବହୁତ ଖରାପ ଭୋଗି ଭୋଗି ଆସିଥିଲେ ଆଜ୍ଞା। ଆପଣଙ୍କ ପରି ଲୋକଙ୍କୁ ବୁଝାଇବା ପାଇଁ ମୁଁ କହୁଛି, ସୃଷ୍ଟିକର୍ତ୍ତା ଆପଣଙ୍କ ପରି ଲୋକଙ୍କୁ ବୁଝାଇବା ପାଇଁ ଦିନକୁ 24 ଘଣ୍ଟା କଲେ, 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ମାସକୁ ଦୁଇ ପକ୍ଷ କଲେ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ଭଲ ମନ୍ଦ, ନିନ୍ଦା ପ୍ରଶଂସା, ଗୋଟିଏ ମୁଦ୍ରାର ଦୁଇଟି ପାଖ। ବିଶ୍ୱାସ କେମିତି କରିବେ ଆଜ୍ଞା? ଏଇ ଯେଉଁ ବୃହସ୍ପତି ଚଳନ ହେବେ 1/5/2024 ବୁଧବାର ଦିନ ମେଷ ରାଶି ଠାରୁ ବୃଷ ରାଶିକୁ 13 ମାସ ପାଇଁ ସଞ୍ଚାର କରିବେ। ପୁଣି 13 ମାସ ବୃଷ ରାଶି ଠାରୁ ମିଥୁନ ରାଶିକୁ ସଞ୍ଚାର କରିବେ। ପୁଣି 13 ମାସ ମିଥୁନ ରାଶି ଠାରୁ କର୍କଟ ରାଶିକୁ ସଞ୍ଚାର କରିବେ। ଏଣୁ କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯେଉଁ ନକ୍ଷତ୍ର ହଉନା କାହିଁକି, ନବମ ତଥା ଭାଗ୍ୟ, ଦଶମ ତଥା କର୍ମ, ଏକାଦଶ ତଥା ଇଚ୍ଛା ପୂରଣ। ଲଗାତାର ଭାବରେ 3 ବର୍ଷ 3 ମାସ ପାଇଁ କନ୍ୟା ରାଶି ସକାଶେ ଯେଉଁ ନକ୍ଷତ୍ର ହଉନା କାହିଁକି, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ବିଦେଶ ଯାତ୍ରା, ଧାର୍ମିକ, ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଶୁଭ ଫଳ ଭୋଗ କରିବେ। କୌଣସି ପ୍ରକାର କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ ନାହିଁ। ଏଣୁ ଭଗବାନଙ୍କ ଉପରେ ବିଶ୍ୱାସ ବହୁ ମାତ୍ରାରେ ବଢ଼ିଯିବ। Believe in God who believes in you. God is neither distinct nor distant from you. He is within you. ଗଡର ଆକ୍ଷରିକ ଅର୍ଥ ହେଲା GOD. G stands for go, O stands for on, D stands for duty. କର୍ତ୍ତବ୍ୟ ହିଁ ଭଗବାନ। ଏଣୁ କନ୍ୟା ରାଶି ପାଇଁ ବୃହସ୍ପତି ଚଳନ ଶତକଡ଼ା 100ରୁ 100 ଭାଗ ଶୁଭପ୍ରଦ ଦେବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେବେ, କିନ୍ତୁ ବେଳେବେଳେ ସତର୍କତା ଅବଲମ୍ବନ କଲେ ମଧ୍ୟ ସ୍ଥିତି ଦୋହଲିଯାଏ। ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତୀ ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ, ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ମୂଳ ତ୍ରିକୋଣ ଗୃହରେ ଆପଣଙ୍କର କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି।
ବୃହସ୍ପତି ମଧ୍ୟ ସପ୍ତମ ସ୍ଥାନରେ ଥିଲେ, କିନ୍ତୁ 1/5/2024 ବୁଧବାର ଦିନ 13 ମାସ ପାଇଁ ବୃଷ ରାଶିକୁ ସଞ୍ଚାର କରିବେ, ଭୟଭୀତ କରିଦେବେ। ଅଷ୍ଟମ ବୃହସ୍ପତି, ଅଷ୍ଟମ ଘରଟାକୁ ଲୋକେ କାହିଁକି ସମାଲୋଚନା କରୁଛନ୍ତି ମୁଁ ବୁଝିପାରୁନି। ଅଷ୍ଟମ ହେଲା ସ୍ପେକୁଲେସନ୍, ଆର୍ଥିକ ଅଭିବୃଦ୍ଧି। ଅଷ୍ଟମ ହେଲା ବିନା ପରିଶ୍ରମରେ ଅର୍ଥ ଉପାର୍ଜନ, ସଟ୍ଟା, ଲଟେରୀ, ଯେତେ ପ୍ରକାର ଜୁଆରୁ ଆରମ୍ଭ କରିକି। ଅଷ୍ଟମ ସ୍ଥାନ ହେଲା ରିସର୍ଚ୍ଚ। ଆପଣ ମନେ ମନେ ଭାବୁଥିବେ ପ୍ରମୋଦ ବାବୁ ରିସର୍ଚ୍ଚ ପଦ କୁଆଡ଼ୁ ଆଣିଲେ। ଅଷ୍ଟମ ଗୃହ ହେଲା ଛିଦ୍ରରୁ ଛିଦ୍ର ବାହାର କରିବା। ଆପଣ ଯେଉଁମାନେ PhD କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଥିସିସ୍ ପେପର ଦେବା ପାଇଁ ପ୍ରସ୍ତୁତି ପଥରେ ଲାଗିଛନ୍ତି, ନିଶ୍ଚିତ ଭାବରେ PhD ମିଳିବ। ଅଷ୍ଟମ ସ୍ଥାନ ହେଲା ସାମାନ୍ୟ ଅଧିକ କଷ୍ଟ କରିବାକୁ ପଡ଼ିବ ଆଜ୍ଞା। କଷ୍ଟ ନ ପଡ଼ିଲେ କିଛି ହେବ ନାହିଁ। ଆପଣଙ୍କର ବର୍ଷାରେ ନ ଭିଜିଲେ ଇନ୍ଦ୍ରଧନୁ ଦେଖିବେ ନାହିଁ। ଏଣୁ ଅଷ୍ଟମ ବୃହସ୍ପତି ହେଲେ ମଧ୍ୟ ମୁଁ ଆଗରୁ କହିଛି, ବୃହସ୍ପତି କେବେ ଖରାପ ଦେବେ ନାହିଁ। ଶୁଭର ମାତ୍ରା କମିଯିବ, ଟିକେ ଆପଣଙ୍କ ବିଳମ୍ବ ହେବ। So God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ଆପଣଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି। Believing everybody is dangerous. ଆପଣ ତାଳି ମାରି ମୋତେ ସ୍ୱାଗତ କରିବେ। ଠିକ୍ ବିପରୀତ ହେଲା, believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା କ୍ଷତିକାରକ, ସମସ୍ତଙ୍କୁ ଅବିଶ୍ୱାସ କରିବା ଅତ୍ୟନ୍ତ କ୍ଷତିକାରକ। ବାପା ମାଆକୁ ବିଶ୍ୱାସ କରିବାନି, ଭଗବାନଙ୍କୁ ବିଶ୍ୱାସ କରିବାନି, କର୍ମଫଳକୁ ବିଶ୍ୱାସ କରିବା ନାହିଁ। ଏଣୁ ତୁଳା ରାଶି ପାଇଁ ବ୍ୟତିବ୍ୟସ୍ତ ହେବେ ନାହିଁ। ଆପଣଙ୍କର ଯେଉଁ ଫଣ୍ଡାମେଣ୍ଟାଲ ଚରିତ୍ର ଅଛି, ମାନେ ଗଠନମୂଳକ କାର୍ଯ୍ୟକଳାପ, ତୁଳନାତ୍ମକ ନିଷ୍ପତ୍ତି ନେବେ। ଟେଷ୍ଟ ଆଣ୍ଡ ଟ୍ରଷ୍ଟ ଆପଣଙ୍କର ୱାନ୍ ପଏଣ୍ଟ ପ୍ରୋଗ୍ରାମ। ପ୍ରଥମେ ପ୍ରଥମେ ମାନେ ବିରୋଧର ସମ୍ମୁଖୀନ ହେବେ, କିନ୍ତୁ ମୋର କହିବାର ଅର୍ଥ ନୃସିଂହଙ୍କର ମନ୍ତ୍ର ପଢ଼ିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ମନ୍ତ୍ରର ଅର୍ଥ ସୁଂସା ଗୁଙ୍ଗା ନୁହଁ ଆଜ୍ଞା। ନଅଟି ଅନୁସ୍ୱାରରେ ନୃସିଂହ ମନ୍ତ୍ର। ମନ୍ତ୍ରର ଅର୍ଥ ମନ ତ୍ରାୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଏଣୁ ନିଶ୍ଚିତ ଭାବରେ ଆପଣମାନେ କୁହନ୍ତୁ, ସାରା ପୃଥିବୀ ବୁଲି ଦିଅନ୍ତୁ, America, Japan, China, Singapore, India, ଗୋଟାଏ କାରଖାନା ମୋତେ ଦେଖେଇ ପାରିବେ ନାହିଁ ଶିକ୍ଷିତ, ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯେଉଁଟାକି ତାଲା ତିଆର ହୁଏ ବିନା ଚାବିରେ। ତାଲା ତିଆର ହେଲା ମାନେ ଚାବି ରହିବ। କହିବାର ଉଦ୍ଦେଶ୍ୟ, where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ବ୍ୟତିବ୍ୟସ୍ତ ହେବେ ନାହିଁ, ବିଶ୍ୱାସର ସହିତ କରନ୍ତୁ, ପ୍ରତିକାର ପ୍ରତିଷେଧ ବ୍ୟବସ୍ଥା କରନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏବଂ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ତୁଳା ରାଶି ମାନେ, ବ୍ୟକ୍ତିବିଶେଷ ମାନେ ନିଶ୍ଚିତ ଭାବରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ବିବାହ କାର୍ଯ୍ୟରେ ମଧ୍ୟ ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ବର୍ତ୍ତମାନ ବିଛା ରାଶି ବିଷୟ ଆଲୋଚନା କରିବା। ଠିକ୍ ସେହିପରି ବିଛା ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ହେବ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ବିଛା ରାଶି ଲୋକମାନେ ବହୁତ ହନ୍ତସନ୍ତ ହେଇ ଆସିଛନ୍ତି, ଯେଉଁଟାକି ଭାଷାରେ ପ୍ରକାଶ କରାଯାଇପାରିବ ନାହିଁ। ନିନ୍ଦା, ଅପମାନ, ଆର୍ଥିକ କ୍ଷତି, କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଛି। କିନ୍ତୁ ଆପଣଙ୍କର ପ୍ରକୃତି ପାଇଁ ଯେହେତୁ କ୍ଷଣକ ଉପି କ୍ଷଣକ ପାଇଁ ହେଉଥିଲେ, କିନ୍ତୁ ସାମାନ୍ୟ ଭାବରେ ଭଗବାନଙ୍କ ଆଶୀର୍ବାଦରୁ ଏଇ ଯେଉଁ ବୃହସ୍ପତି ଚଳନ ହେଲେ 1/5/2024 ବୁଧବାର ଦିନ ମେଷ ରାଶିରୁ ବୃଷ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ବିଛା ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁ ସପ୍ତମ ବୃହସ୍ପତି ହେଲେ, କେନ୍ଦ୍ର ସ୍ଥାନକୁ ଗଲେ। ଯେଉଁ ଅବିବାହିତ ରହିଯାଇଥିଲେ ପୁଅ ଝିଅମାନଙ୍କ ପାଇଁ ବିବାହ ସୁନିଶ୍ଚିତ। ଏପରିକି ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ବେକାର ବ୍ୟକ୍ତିବିଶେଷମାନେ ନିଯୁକ୍ତି ପାଇବେ। କିନ୍ତୁ ଯେଉଁମାନେ ରାଜନୀତି କରୁଛନ୍ତି, କ୍ଷମତାର ବଳ ଭିତରେ ରହିଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ନିଜର ଆଚାର ବ୍ୟବହାର, ଆଚରଣ, ଉଚ୍ଚାରଣ, ବ୍ୟାକରଣକୁ ଯଦି ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବେ ତୁଳନାତ୍ମକ ଭାବରେ ସଂଶୋଧନ କରିବେ ନାହିଁ, ପୂର୍ବ ଅବସ୍ଥା ଫେରିଆସିବ। କିନ୍ତୁ ଭଗବାନଙ୍କ ଆପଣମାନଙ୍କୁ ସୁଯୋଗ ଦେଇଛନ୍ତି ବିଛା ରାଶି ପାଇଁ। 16/8 ବିଶାଖା ବିଛା ହଉ, 17/8 ଅନୁରାଧା ବିଛା ହଉ, 18/8 ଜ୍ୟେଷ୍ଠା ବିଛା ହଉ, ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି ସବୁଥିର ପୁନରୁଦ୍ଧାର ହେବ। ବ୍ୟବସାୟୀମାନେ ଅଧିକ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବେକାର ବ୍ୟକ୍ତି ବିଶେଷମାନେ ଏପରିକି ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା, କମ୍ପିଟିଟିଭ ଏକ୍ଜାମିନେସନରେ ମଧ୍ୟ ଦକ୍ଷତା ପ୍ରତିପାଦନ କରିବେ। ବ୍ୟବସାୟୀମାନଙ୍କର ଆଶା ବାସ୍ତବ ରୂପରେଖ ନେବ। ରାଜନେତାମାନଙ୍କର ମଧ୍ୟ ସ୍ଥିତିରେ ଉନ୍ନତି ଆସିବ। ସତର୍କତା ଅବଲମ୍ବନ କରିବାକୁ କାହିଁକି କହିଲେ, ମନୁଷ୍ୟ ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରେ, ପ୍ରଭାବ ଦ୍ୱାରା ନୁହେଁ ଆଜ୍ଞା। ସେ 25 ବର୍ଷ କ୍ଷମତାରେ ଥାଆନ୍ତୁ କି 10 ବର୍ଷ କ୍ଷମତାରେ ଥାଆନ୍ତୁ, ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାରୁ ଭାଷା, ବରୁ ବ୍ୟବହାର, ଏଇ ତିନୋଟା ହେଲା ଆପଣଙ୍କର ମୂଳ ମନ୍ତ୍ର। ଆକୁ ସଂଶୋଧନ କରନ୍ତୁ। ଯେହେତୁ କି ଭଗବାନ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ସୁଯୋଗ ସଦ୍ବ୍ୟବହାର କରନ୍ତୁ। Life will not give warranty or guarantee. It will give only opportunity and possibility. It is up to you to convert them success in reality. ଆପଣ କେତେ ଦୂର ତାକୁ ବିନିଯୋଗ କରିବେ, ଆପଣଙ୍କ ଉପରେ ନିର୍ଭର କରୁଛି। ଯେହେତୁ କି ବୃହସ୍ପତି, ଯାହାର ଅନ୍ୟ ନାମ ଗୁରୁ, ଶୁଦ୍ଧି ସପ୍ତମ କେନ୍ଦ୍ର ସ୍ଥାନକୁ ଗଲା, ମାଙ୍ଗଳିକ କାର୍ଯ୍ୟ ସଙ୍ଗେ ସଙ୍ଗେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପୂର୍ବରୁ ଯେଉଁ ଅର୍ଥ ପାଇଁ ଆପଣଙ୍କର ଦଣ୍ଡିତ ହୋଇଥିଲେ, ସେଥିର ପୁନରୁଦ୍ଧାର ହେବ, ସ୍ଥିତି ସୁଦୃଢ଼ ରହିବ। ଏଣୁ ଆପଣ ସତର୍କତା ଅବଲମ୍ବନ କରିବେ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଧନୁରାଶି ପୂର୍ବରୁ ଭଲ ଥିଲା, ବର୍ତ୍ତମାନ ଖରାପ ହେଇଗଲା। ଖରାପ ମାନେ ଆପଣଙ୍କର ମୁଁ କହିଲି 60-40। ବୃହସ୍ପତି କେବେ ଖରାପ ଦେବେନି। ସେ 19/9 ମୂଳା ଧନୁ ହଉ, 20/9 ପୂର୍ବ ଷଡ଼ା ଧନୁ ହଉ, 21/9 ଉତ୍ତର ଷଡ଼ା ଧନୁ। ଧନୁ ରାଶିଠୁ ପଞ୍ଚମ ସ୍ଥାନରେ ମେଷ ରାଶି ଘରେ ବୃହସ୍ପତି ଥିଲେ। ବର୍ତ୍ତମାନ 1/5/2024 ବୁଧବାର ଦିନ ବୃଷ ରାଶିକୁ 13 ମାସ ପାଇଁ ସଞ୍ଚାର କରେ, ଷଷ୍ଠ ବୃହସ୍ପତି ହେଲେ। କିନ୍ତୁ ଧନୁ ରାଶି ଗୃହଠାରୁ ତୃତୀୟ ସ୍ଥାନ ବିକ୍ରମ ସ୍ଥାନ, ସାହସିକ ସ୍ଥାନରେ ଶନି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତୁ ନାହିଁ, କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଶୁଭ ଫଳ ମିଳିବା ସୁନିଶ୍ଚିତ। ଯେଉଁ ବୃହସ୍ପତି ଚଳନ ହେଇଗଲେ ନିଜ ଲୋକ, ରକ୍ତ ସମ୍ପର୍କୀୟ, ସହକର୍ମୀ, ତୁମଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ, ରାଜନୀତି ଯଦି କରୁଥିବେ ନିଜ ଦଳର ଲୋକମାନେ ଆପଣଙ୍କର ଉନ୍ନତି ପ୍ରଗତିକୁ ଅସହିଷ୍ଣୁତା ପ୍ରକାଶ କରି ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କୁ ବିଚଳିତ କରାଇଦେବେ। କିଏ ବନ୍ଧୁ କିଏ ଶତ୍ରୁ ଆପଣ ଜାଣିପାରିବେ ନାହିଁ। ସେମାନେ ସେପରି ଭାବରେ ରହିବେ ଯାହାକି ଆପଣଙ୍କୁ କଳଙ୍କିତ କରିଦେବେ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ, ଉଦ୍ୟମରେ ସଫଳତା ମିଳିବ। ଯେହେତୁ କି ଧନୁ ରାଶି ପାଇଁ ତୃତୀୟରେ ଶନି ଅବସ୍ଥାନ କରିଛନ୍ତି, ମାଙ୍ଗଳିକ କାର୍ଯ୍ୟ ଷଷ୍ଠ ବୃହସ୍ପତି ହେଲେ ମଧ୍ୟ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, ଏପରିକି ନିର୍ବନ୍ଧ କରି ମୁଦି ମଧ୍ୟ ପିନ୍ଧେଇକିରି ଫେରସ୍ତ ନେବେ, କିନ୍ତୁ ମାଙ୍ଗଳିକ କାର୍ଯ୍ୟ ହେବା ସୁନିଶ୍ଚିତ। ସିଏ ତେଣୁକରି ଆପଣଙ୍କର ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ସମୟ ହେଲା ବଡ଼ ବଳବାନ। ସମୟର ମଧ୍ୟ ତିନୋଟି ସନ୍ତାନ, ଭୂତ, ବର୍ତ୍ତମାନ, ଭବିଷ୍ୟତ। Time is also having three children. Who are they? Was, is and shall are three children of time. ଏଣୁ ଧନୁରାଶି ପାଇଁ ଯଦି ବିଧିବଦ୍ଧ ଭାବରେ ଦେଖିବା, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ, କିନ୍ତୁ ରକ୍ତ ସମ୍ପର୍କୀୟମାନେ ଆପଣଙ୍କୁ ହଇରାଣ ହରକତ କରିଦେବେ। ଏଣୁ ନିରବଦ୍ରଷ୍ଟା ରହିବେ, ପରୀକ୍ଷା ନିରୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ। ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲେଖେ ତୁଳସୀ ପ୍ରତି ଶନିବାର ଦିନ ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍, ଏହି ମନ୍ତ୍ରରେ ପ୍ରଦାନ କରିବେ, ରିଷ୍ଟ ବହୁ ମାତ୍ରାରେ ଖଣ୍ଡନ ହେବ। ତାପରେ ଆସିବା ମକର ରାଶି ଆଜ୍ଞା, ସବୁଠୁ ଉତ୍କୃଷ୍ଟ ରାଶି। ଭଲ ସମୟ ବି ପଳେଇ ଆସିଲା। ଆପଣଙ୍କର କର୍କଟ ରାଶି ପାଇଁ ଯେମିତି ଏକାଦଶ ହେଲା, ମକର ରାଶି ପାଇଁ ଯେଉଁ ବୃହସ୍ପତି ଚଳନ ହେଲେ 1/5/2024 ବୁଧବାର ଦିନ ମେଷ ରାଶିଠାରୁ ବୃଷ ରାଶି ପଞ୍ଚମ ବୃହସ୍ପତି ହେଲା। ଗାଉଳିଆ ଲୋକମାନେ କୁହନ୍ତିନି ବା ପଲ୍ଲୀ ପଙ୍କାଳ ଲୋକମାନେ କୁହନ୍ତି, ଢେଗ ଡାଉଣ୍ଡରେ କୁହନ୍ତି, ମୋର ଆଜି ପଞ୍ଚମରେ ବୃହସ୍ପତି। ପଞ୍ଚମ ସ୍ଥାନ ବୃହସ୍ପତିଙ୍କର ଉତ୍କୃଷ୍ଟ ସ୍ଥାନ, ପଞ୍ଚମ ଆଉ ନବମ। ଏଣୁ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, କାହିଁକିନା ମୁଁ ବହୁ ଆଗରୁ କହିଛି, ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଶନି ଶକ୍ତିଶାଳୀ ଭାବରେ ମୂଳ ତ୍ରିକୋଣ ଗୃହରେ ଅଛନ୍ତି କୁମ୍ଭ ରାଶି ଗୃହରେ। ପୁଣି ତାପରେ 2 ବର୍ଷ 6 ମାସ ମୀନ ରାଶିକୁ ଯିବେ, ମକର ରାଶି ପାଇଁ ତୃତୀୟ ଶନି ହେବେ। ବର୍ତ୍ତମାନ ବୃହସ୍ପତି ପଞ୍ଚମରେ ଅବସ୍ଥାନ କରିଛନ୍ତି 13 ମାସ ପର୍ଯ୍ୟନ୍ତ ବୃଷ ରାଶିରେ। ଏଣୁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ କ୍ଷମତାର ବଳ ଭିତରେ ରହିବେ। ଅର୍ଥର ଝଡ଼ ବହିବ। There will be windfall of money. ମନ ପସନ୍ଦର ସ୍ଥାନରେ, ଏପରିକି ତୀର୍ଥସ୍ଥଳୀ ପୁରୀ କୁହନ୍ତୁ ବା କାଶୀ କୁହନ୍ତୁ, ତୀର୍ଥସ୍ଥଳୀରେ ମନପସନ୍ଦର ବାସଗୃହ ମଧ୍ୟ ଖରିଦ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ମକର ରାଶି କଥା କହୁଛି ଆପଣଙ୍କୁ। ଯେହେତୁ କି ଶନି ଭଲ ଜାଗାରେ ରହିଲେ, ପୁଣି 2 ବର୍ଷ 6 ମାସ ତୃତୀୟକୁ ଯିବେ। ବର୍ତ୍ତମାନ ପଞ୍ଚମ ବୃହସ୍ପତି। ସନ୍ତାନ ସନ୍ତତି ମାନେ ମଧ୍ୟ ନିଜର କର୍ମକ୍ଷେତ୍ରରେ, ପାରିବାରିକ ଜୀବନରେ, ସାଂସାରିକ ଜୀବନରେ, ଦୈନିକ ଜୀବନରେ ଆପଣଙ୍କର ସୁପ୍ରଭାବ ତାଙ୍କୁ ପ୍ରବାହିତ କରୁଥିବା ଯୋଗୁଁ ମର୍ଯ୍ୟାଦାର ସହିତ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏ ଥିଲା ମକର ରାଶି। ବର୍ତ୍ତମାନ ଚିନ୍ତା କରିବା କୁମ୍ଭ ରାଶି। ଠିକ ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସୁନିଶ୍ଚିତ। ଯେହେତୁ ଲଗ୍ନରେ ମୂଳ ତ୍ରିକୋଣ ଶନି ରହିଲେ, ଆପଣ ଆଶା ବାସ୍ତବତାରେ ପରିଣତ ହେବ। ବହୁ ଦିନର ଯେଉଁ ଯୋଜନା ରଖିଥିଲେ ଅସମ୍ପୂର୍ଣ୍ଣ, ତାକୁ ସମ୍ପୂର୍ଣ୍ଣ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଦୈନନ୍ଦିନ ଜୀବନ, ପାରିବାରିକ ଜୀବନ, ସାଂସାରିକ ଜୀବନ, ରାଜନୈତିକ ଜୀବନ ପୂର୍ଣ୍ଣାଙ୍ଗ କରିବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ନୂତନ ବାସଗୃହ ଖରିଦ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ଓ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଦୂରଯାତ୍ରା କରିବେ, ତୀର୍ଥଯାତ୍ରା କରିବେ, ଏପରିକି ବିଦେଶ ଯାତ୍ରା ମଧ୍ୟ କରିବେ। ବୃହସ୍ପତି ଆପଣଙ୍କୁ ବହୁମାତ୍ରାରେ ଆଶୀର୍ବାଦ କରିଛନ୍ତି, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। ସେ ଠିକ ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଲୋକେ ଭୟଭୀତ କରୁଛନ୍ତି। ଭୟଭୀତ କରିକି କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ମୀନ ରାଶିରୁ ଦ୍ୱାଦଶରେ ଶନି ରହିଲେ, ମୂଳ ତ୍ରିକୋଣରେ ଶକ୍ତିଶାଳୀ ରହିଲେ। ଦ୍ୱାଦଶ ଘରଟା ଆପଣଙ୍କ 2 ଆଉ 12 ନିଜତ୍ୱ ନାହିଁ। ବୃହସ୍ପତି ଧନସ୍ଥାନରେ ଥିଲେ ମେଷ ରାଶିରେ, କିନ୍ତୁ 1/5/2024 ତାରିଖ ଦିନ ଧନକାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କରିବେ 13 ମାସ ପାଇଁ। ତେଣୁ ତୃତୀୟ ବୃହସ୍ପତି, ମୁଁ ଆରମ୍ଭରୁ କହିଛି, ବୃହସ୍ପତି କେବେ ଖରାପ ଦେବେ ନାହିଁ, ଶୁଭର ମାତ୍ରା କମେଇ ଦେବେ। ତୃତୀୟ ଗ୍ରହ ହେଲା ବିକ୍ରମ, କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ଶୁଭ। ବୃହସ୍ପତି ତୃତୀୟ ସ୍ଥାନରେ ବୃଷ ରାଶି ଘରେ ଅବସ୍ଥାନ କରି ତାଙ୍କର ପଞ୍ଚମ ଅମୃତ ଦୃଷ୍ଟିରେ କନ୍ୟା ରାଶି ଘରକୁ ଦେଖୁଛନ୍ତି, ତଥା ମୀନ ରାଶି ପାଇଁ ସପ୍ତମ ହେଲେ ସ୍ୱାମୀଙ୍କର ପଦୋନ୍ନତି ଘଟିବ। ନିଜେ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ, ପଦୋନ୍ନତି ମିଳିବ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ମଧ୍ୟ ପନ୍ଥା ମିଳିବ। ତାପରେ ବୃହସ୍ପତି ବୃଷ ରାଶି ରହିଲେ, ପଞ୍ଚମରେ ଦେଖିଲେ ଆପଣଙ୍କର ସପ୍ତମ ଘରକୁ, ତାପରେ ସପ୍ତମ ଦୃଷ୍ଟିରେ ଦେଖିଲେ ଆମେ ଦେଖିବା ନବମ ତଥା ଭାଗ୍ୟ ସ୍ଥାନକୁ ଦେଖିଲେ। ମୀନ ରାଶିଠାରୁ ଭାଗ୍ୟ ସ୍ଥାନ ହେଲା ବିଛା ରାଶି। ନବମକୁ ବୃହସ୍ପତିଙ୍କର ଅମୃତ ଦୃଷ୍ଟି, ଭାଗ୍ୟରେ ଉତ୍ତର ଉତ୍ତର ଉନ୍ନତି ହେବ। ସୁସ୍ଥ ଶରୀର ମେଣ୍ଟେନ୍ କରିବେ, ଭୟଭୀତ ହେବାର ଯଥାର୍ଥତା ନାହିଁ। ବୃହସ୍ପତିଙ୍କ ଅମୃତ ଦୃଷ୍ଟି ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ଯୋଗୁଁ ଶାରୀରିକ ସୁସ୍ଥତା ଅନୁଭବ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବେ। ଏହା ସହିତ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଅଂଶୀଦାର ଭାବରେ, ପାର୍ଟନରସିପ୍ ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ବୃହସ୍ପତି ପଞ୍ଚମ ଦୃଷ୍ଟିରେ ଦେଖିଲେ ସପ୍ତମ ସ୍ଥାନକୁ, ସପ୍ତମ ଦୃଷ୍ଟିରେ ଦେଖିଲେ ନବମ ଭାଗ୍ୟ ସ୍ଥାନକୁ, ନବମ ଦୃଷ୍ଟିରେ ଦେଖିଲେ ଆପଣ ଦେଖିବା ଦ୍ୱାଦଶ ଗୃହକୁ, ଆପଣଙ୍କର ଏକାଦଶ ସ୍ଥାନକୁ। ନବମ ଦୃଷ୍ଟି ହେଲା ତାଙ୍କର ମକର ଗୃହକୁ। ମୀନ ରାଶି ପାଇଁ ମକର ରାଶି ଗୃହ ହେଲା ଏକାଦଶ। ଏକାଦଶ ସ୍ଥାନ ହେଲା ଇଚ୍ଛା ପୂରଣ ଲାଭ, fulfilment of desire and profit. ଏଣୁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ଦେହ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ତୀର୍ଥଯାତ୍ରା କରିବେ, ବିଦେଶ ଯାତ୍ରା କରିବେ, ପ୍ରତିକାରର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ବୃହସ୍ପତିଙ୍କର ଚଳନ ମେଷ ରାଶିଠାରୁ ବୃଷ ରାଶି ପାଇଁ କିପରି ଅଙ୍ଗେ ଅଙ୍ଗେ ଲିଭେଇବେ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଆପଣଙ୍କ ପାଖରେ ଉପସ୍ଥାପନା କଲି। ଭୟଭୀତ ହେବେ ନାହିଁ। ବର୍ତ୍ତମାନ ସମୟ ସରିଛି। ପୁଣି ଆସନ୍ତାକାଲି ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି। ଓମ୍ ନମଃ ଶିବାୟ।